ଦର୍ଶକ ବନ୍ଧୁ ନମସ୍କାର, ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ଆଜିର ଏ ରାଶିଫଳ ପର୍ଯ୍ୟାୟରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ନିଜର ଦିନର ସଠିକ୍ ଭବିଷ୍ୟବାଣୀ ଜାଣି ନିଜକୁ ପ୍ରସ୍ତୁତ ରଖିବା ପାଇଁ ଏହି ଚ୍ୟାନେଲ ଆପଣମାନଙ୍କୁ ପ୍ରୋତ୍ସାହିତ କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେଣୁ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ ଦୟାକରି କ୍ଲିକ୍ କରି ଆଉ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନର ପ୍ରଥମ ଭିଡ଼ିଓ ରାଶିଫଳ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନଟି କିପରି ରହିବ। ଆଜି ଏପ୍ରିଲ ମାସ 23 ତାରିଖ ଶନିବାର, ମେଷ 10 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଅଷ୍ଟମୀ କ୍ଷୟାଭୋଗ, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ତେବେ ଆସନ୍ତୁ ରାଶିଫଳରେ ପ୍ରଥମେ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ବିଶେଷ ଭାବରେ କର୍ମକ୍ଷେତ୍ରରେ ଶୁକ୍ରଙ୍କ ସହିତ ଚନ୍ଦ୍ରଙ୍କର ସଂଯୋଗ ରହିଥିବା ହେତୁ ଆପଣଙ୍କର ଆଜି ଅତ୍ୟନ୍ତ କାର୍ଯ୍ୟସିଦ୍ଧି ସାଙ୍ଗକୁ ବନ୍ଧୁ ମିଳନର ସୁଯୋଗ ମଧ୍ୟ ସୃଷ୍ଟି କରିବ, ଯାହାଫଳରେ ଆପଣ ଆଜି ମାନସିକ ସ୍ତରରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆତ୍ମୀୟଙ୍କ ଗହଣରେ ଆପଣଙ୍କର ଦୁଃଖ ମଧ୍ୟ ପାଶୋରି ଦେବେ। ବୁଧାଦିତ୍ୟ ଯୋଗ ରହିଲେ ମଧ୍ୟ ରାହୁଙ୍କର ସଂଯୋଗ ଦ୍ୱାରା ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା କିଛିଟା ସୃଷ୍ଟି ହେବ, କିନ୍ତୁ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଆଦିରୁ ଆପଣଙ୍କର ଆଜି ଲାଭବାନ ହେବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ମିତ୍ର କ୍ଷେତ୍ରସ୍ଥ ରାଶ୍ୟାଧିପ ହେତୁ ଆପଣଙ୍କର କର୍ମକ୍ଷେତ୍ରରେ ସାହାଯ୍ୟ ଓ ସହଯୋଗର ସୁଅ ଆପଣଙ୍କୁ ଆଜି ମାଡ଼ି ଆସିବ। କାମ କରି ଚାଲନ୍ତୁ, ବିଳମ୍ବରେ ହେଉ ବୋଧେ କିନ୍ତୁ ଆପଣ କୃତକାର୍ଯ୍ୟ ନିଶ୍ଚିତ ହେବେ। କୌଣସି ବନ୍ଧୁଙ୍କ ପ୍ରତ୍ୟାଗମନ ଯୋଗୁଁ ଆପଣଙ୍କର କିଛିଟା ମଉଜ ମଜଲିସରୁ କିଛିଟା ଦୂରେଇ ରହିବାକୁ ଆପଣ ବାଧ୍ୟ ହେବେ। କିନ୍ତୁ କଳା, ନିଜର କଳାକୃତି ହେଉ, କୃତିତ୍ୱ ହେଉ କିମ୍ବା ପ୍ରତିଯୋଗିତା ହେଉ, ବନ୍ଧୁ ମହଲରେ ଆପଣ ଆଜି ଅତ୍ୟନ୍ତ ସମ୍ମାନିତ ମଧ୍ୟ ହେବେ। ବିଶେଷ ଭାବରେ ଆପଣଙ୍କର ପାରିବାରିକ ସ୍ଥିତି ଆଜି ଅତ୍ୟନ୍ତ ସୁନ୍ଦର ରହିବ ଆଉ ବ୍ୟବସାୟ ବାଣିଜ୍ୟ ମଧ୍ୟ ଅତ୍ୟନ୍ତ ସୁନ୍ଦର ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କିଛି ପାଇବାର ଅଭିଳାଷ ନେଇ ଆପଣ ମାନସିକ ସ୍ତରରେ କିଛି ଆନନ୍ଦମୟ ବା ଉତ୍ସୁକତାର ଅନୁଭବ କରିପାରନ୍ତି। କୌଣସି କଥା କହି ଆପଣ ବନ୍ଧୁମାନଙ୍କ ସହିତ ମଧୁର କଥାରେ ଅନ୍ୟମାନଙ୍କୁ ଆକର୍ଷିତ କଲା ଭଳିଆ ଆଜି ଆପଣ ମାନେ ସୁଯୋଗ ପାଇବେ ଏବଂ ସେଥିରେ ମଧ୍ୟ କାର୍ଯ୍ୟ ମଧ୍ୟ ହାସଲ କରିପାରିବେ। କୌଣସି ଆନୁଷ୍ଠାନିକ କ୍ଷେତ୍ରରେ ଆପଣ ଆଜି ପୁରସ୍କୃତ ହେବା ସହିତ ସମ୍ବର୍ଦ୍ଧିତ ହେବାର ମଧ୍ୟ ସୌଭାଗ୍ୟ ଆଜି ପ୍ରାପ୍ତି ହେବ ଆପଣଙ୍କୁ। ରାହୁଯୁକ୍ତ ବୁଧଙ୍କ ପ୍ରଭାବରେ ଆପଣଙ୍କର ପାରିବାରିକ କ୍ଷେତ୍ରରେ ସାମାନ୍ୟ କିଛି ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ଆପଣଙ୍କୁ ସେ ତାହାକୁ ସଂଯମତାର ସହିତ ପାଳନ କରିବାକୁ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ପାରିବାରିକ ବ୍ୟତିକ୍ରମକୁ ଆପଣ ସହୃଦୟତାର ସହିତ ଗ୍ରହଣ କରିବାକୁ ବାଧ୍ୟ ହେବ, କାରଣ ବୁଦ୍ଧିଜୀବୀଙ୍କର ପ୍ରେରଣା ଆପଣ ଯଦି ଲାଭ କିଛି କରନ୍ତି ତାହେଲେ ସେଥିରେ କିଛି ପାରିବାରିକ ସମସ୍ୟା ମଧ୍ୟ ଦୂର ହେବାର ସମ୍ଭାବନା ରହିଅଛି। କର୍ମକ୍ଷେତ୍ରରେ ଆପଣ ଏମିତି କିଛି ଖବର ପାଇ କିଛି ସମୟ ପାଇଁ ବିବ୍ରତ ମଧ୍ୟ ହେବେ, କିନ୍ତୁ ଆଇନ, ପ୍ରଶାସନ, ସଭା ସମିତି, ଧାର୍ମିକ ଅନୁଷ୍ଠାନ ଆଦି କାର୍ଯ୍ୟରେ ଆପଣଙ୍କର ଲକ୍ଷ୍ୟ ଆଜି ପୂରଣ ହେବ। କିଛି ସମୟ ଆପଣ ବନ୍ଧୁମାନଙ୍କ ଗହଣରେ ଆଜି ବିତାଇ ମନ ଶାନ୍ତି ଅନୁଭବ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ପ୍ରତ୍ୟେକ କାମ ସକାଶେ ଆପଣଙ୍କ କିଛି ଅନୁକୂଳ ଫଳ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟ ହେଉ, ବନ୍ଧୁ ମିଳନ ଆଦି କାର୍ଯ୍ୟ ହେଉ, କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭରୁ ମଧ୍ୟ ଆପଣ ସାମୟିକ ଖୁସି ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ପ୍ରତିବନ୍ଧକକୁ ଦୂରେଇବାରେ ଆପଣ ଆଜି ସମର୍ଥ ହେବେ। କିଛିଟା ସାମାନ୍ୟ ମତ ପାର୍ଥକ୍ୟ ହେତୁ କିମ୍ବା ସାମାନ୍ୟ ଭୁଲ ବୁଝାମଣା ହେତୁ ପାରିବାରିକ ସ୍ତରରେ ବା ଦାମ୍ପତ୍ୟ ସ୍ତରରେ କିଛି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ତାହାକୁ ଆପଣଙ୍କ ନିଜ ଚତୁରତାର ସହିତ ମଧ୍ୟ ତାହାକୁ ଖଣ୍ଡନ କରି ସେଥିରେ ଅଗ୍ରସର ହୋଇପାରିବେ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଅନ୍ୟମାନଙ୍କର ମନ ଧରି କାମ ଯଦି କରନ୍ତି, ସେମାନଙ୍କର ମନକୁ ସନ୍ତୁଷ୍ଟ କରିବାରେ ଆପଣ ଆଜି ସେତେ ସକ୍ଷମ ହେବେ ନାହିଁ। କିନ୍ତୁ ବାଣିଜ୍ୟ, ବ୍ୟବସାୟ, ପରିବହନ ଆଦି କ୍ଷେତ୍ରରେ, ହୋଟେଲ ଶିଳ୍ପ କ୍ଷେତ୍ରରେ ଆପଣ ଆଜି ନିଶ୍ଚିତ ସୁଫଳ ପ୍ରାପ୍ତି ହେବ। ଆଉ ଗୃହ ନିର୍ମାଣ, ଜମି କିଣାବିକା, ଗାଡ଼ି ମଟର ସମ୍ବନ୍ଧୀୟ କିଛିଟା ଦୁଶ୍ଚିନ୍ତା, ଏସବୁ ଆପଣଙ୍କ ମନରେ ଆଜି ଉଙ୍କି ମାରିବ। ମଧ୍ୟାହ୍ନରେ କିଛି ବନ୍ଧୁଙ୍କର ବ୍ୟବହାରକୁ କେନ୍ଦ୍ର କରି କିଛି ସାମାନ୍ୟ ଝଗଡ଼ା ଭଳି ପରିସ୍ଥିତି ମଧ୍ୟ ଦେଖାଦେଇପାରେ, କିନ୍ତୁ ମାନସିକ ସ୍ତରରେ ଆପଣ ଆଜି ମଧ୍ୟମ ସାବ୍ୟସ୍ତ ହେବ ଆପଣଙ୍କର ଆଜି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସାମଗ୍ରିକ ଦୃଷ୍ଟିକୋଣରୁ ଏକ ପ୍ରକାର ଭଲରେ ଆପଣ ଆଜି ଦିନଟି ଅତିବାହିତ ହେବ। ଆଉ ପାରସ୍ପରିକ ଉତ୍ତମ ବୁଝାମଣା ହେତୁ ପାରିବାରିକ ଜୀବନରେ ମଧ୍ୟ ଆଜି ଆପଣଙ୍କର ହସଖୁସିର ମାହୋଲ ଦେଖା ରହିବ।
କୌଣସି ନୂତନ କର୍ମାରମ୍ଭ, ସଭା ସମିତି, ବନ୍ଧୁ ମିଳନ କିମ୍ବା ଆନୁଷ୍ଠାନିକ କାର୍ଯ୍ୟ, ଧର୍ମାନୁଷ୍ଠାନ କାର୍ଯ୍ୟ, ମନୋରଞ୍ଜନ ଆଦି କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତମାନର ଫଳ ପ୍ରାପ୍ତି ହେବ। ସାୟାନ୍ନେ ଆପଣଙ୍କର କିଛି ବିଭ୍ରାନ୍ତିକର ଖବର ପାଇ ସାମୟିକ ଭାବରେ ଆପଣଙ୍କର ମାନସିକ ବିବ୍ରତ ବଢ଼ିବାର ସମ୍ଭାବନା ଅଛି। ଆପଣ ସତୁରତାର ସହିତ ତାହାକୁ ଖଣ୍ଡନ କରିବାକୁ ଚେଷ୍ଟା କରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଶନିଙ୍କ ପ୍ରଭାବରେ ଆଳସ୍ୟ ଅବହେଳା ଜନିତ ଆପଣଙ୍କୁ କିଛି ସାମାନ୍ୟ ଅଳସୁଆମି ଦେଖାଦେବ। ପ୍ରତ୍ୟେକ କାମକୁ ଆପଣଙ୍କୁ ଶୃଙ୍ଖଳିତ ଭାବରେ କରିବାରେ କଷ୍ଟକର ସାବ୍ୟସ୍ତ ହେବ ବା କରିପାରିବେ ନାହିଁ। କେତୁ ଆପଣଙ୍କର ନିଷ୍ପତ୍ତିକୁ କିଛି ସୁନିୟନ୍ତ୍ରିତ କରିବାରେ ବିଫଳ ମଧ୍ୟ ହେବେ। କେତେକ ପିଲାଙ୍କର ବ୍ୟତିକ୍ରମ ଓ ସମସ୍ୟା ଆପଣଙ୍କ ଭାରାକ୍ରାନ୍ତ ମଧ୍ୟ ମନକୁ କରିପାରେ। ମାଙ୍ଗଳିକ କାମ, ଅତିଥି ଚର୍ଚ୍ଚା ଓ ବ୍ୟବସାୟିକ ସଫଳତା ହେତୁ ଆପଣ ଆଜି ଉପକୃତ ହେବା ସହିତ ମାନସିକ ସ୍ତରରେ ମଧ୍ୟ ଆର୍ଥିକ ଉନ୍ନତି ଆପଣଙ୍କର ହେବାର ସମ୍ଭାବନା ରହିଅଛି। ଆଉ ମାନସିକ ସ୍ତରରେ ଆପଣ ଆଜି ଦିନଟି ଆଜି ଉତ୍ତମ ସାବ୍ୟସ୍ତ ହେବ। ଧନୁରାଶିର ବ୍ୟକ୍ତି ଆଜି ନିଜ ଲୋକ ଆପଣଙ୍କୁ ଦୂରେଇ ଦେବା କାରଣରୁ କୌଣସି ଏଇଭଳି ପରିସ୍ଥିତି ସୃଷ୍ଟି ହେବ। କୌଣସି ଅଭାବ ନଥାଇ ମଧ୍ୟ ମନ ସେତେଟା ଭଲ ରହିବ ନାହିଁ। ଆପଣଙ୍କର ପ୍ରତ୍ୟେକ ବିବାଦୀୟ ଘଟଣାରେ ଆଜି ଆପଣ ନୀରବ ରହିବା ଆପଣଙ୍କ ପାଇଁ ଉପକୃତ ହେବ। ଯଦି ଆପଣ ନୀରବ ରହନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହେଇଯିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ସେମିତି କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ପ୍ରଭାବିତ ହେବାର ନାହିଁ। ଆର୍ଥିକ ସ୍ଥିତି ଭଲ ରହିବ। ଆଉ କୌଣସି ବନ୍ଧୁଙ୍କ ସାହାଯ୍ୟ ଲାଭ କରି ଆପଣଙ୍କର ସ୍ଥଗିତ କାର୍ଯ୍ୟ ତାହା ତ୍ୱରାନ୍ୱିତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆଦି କ୍ଷେତ୍ରରେ ଆପଣଙ୍କର ଆଜି ଉତ୍ତମ ଫଳ ପ୍ରାପ୍ତି ହେବ। ବନ୍ଧୁମାନଙ୍କ ମିତ୍ର ଗହଣରେ ଆପଣ ମଧ୍ୟ ଆଜି ଶାନ୍ତି ଅନୁଭବ କରିବେ, ଖୁସି ଅନୁଭବ କରିବେ। ମକର ରାଶିର ବ୍ୟକ୍ତିବିଶେଷମାନେ କୌଣସି ଆକସ୍ମିକ ସମସ୍ୟା ଜନିତ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଟକି ରହିଥିବା ସକାଶେ ଆପଣଙ୍କର ଅନୁତାପ କରିପାରନ୍ତି। ସେଥିପାଇଁ ମାନସିକ କିଛିଟା ବ୍ୟତିକ୍ରମ ଦେଖାଦେଇପାରେ। କିଛି ବନ୍ଧୁଙ୍କର ଅସହିଷ୍ଣୁ ମନୋଭାବରୁ ଆପଣଙ୍କର ମାନସିକ ଶାନ୍ତି ବ୍ୟାହତ ହେବା ଭଳି ଦେଖାଦେବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଆଦି କ୍ଷେତ୍ରରେ ଆପଣଙ୍କର ସେମିତି କିଛି ଅସୁବିଧା ହେବ ନାହିଁ, ଭଲ ରହିବ। ପ୍ରତିଯୋଗିତା ପ୍ରତିଦ୍ୱନ୍ଦିତା ପାଇଁ ଆପଣଙ୍କ ଦିନଟି କିଛିଟା ପ୍ରତିକୂଳ ପ୍ରଭାବ ପକାଇବ, ତେଣୁ ସେଥିପାଇଁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଦ୍ୱିତୀୟସ୍ଥ ବୃହସ୍ପତିଙ୍କ ପ୍ରଭାବରେ କିଛିଟା ବ୍ୟବହାରିକ ଜ୍ଞାନକୌଶଳ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ସାହାଯ୍ୟ କରିବ। ଯାତ୍ରା, ପ୍ରକାଶନ, ପ୍ରଶାସନ କିମ୍ବା ଆଇନ, କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଆପଣ ବିଭିନ୍ନ ଦିଗରେ ପ୍ରଶଂସିତ ହେବା ସହିତ କୌଣସି ଯାନ୍ତ୍ରିକ ଜିନିଷ ବା ବିଳାସ ବ୍ୟସନ ସମ୍ପର୍କିତ ବସ୍ତୁ କିମ୍ବା ଯାନବାହନ ଏସବୁ ପ୍ରଭୃତି କିଣିବା ପାଇଁ ଆପଣଙ୍କର ମନ ଆଜି ବଳେଇବ। ଆଉ ସେଥିପାଇଁ ମଧ୍ୟ ଯଦି କିଣନ୍ତି ଆଜି ନିଶ୍ଚିତ ଆପଣ ତା ସେଥିରେ ଭଲ ଫଳ ପ୍ରାପ୍ତି ହେବ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଏକାଧାରରେ ଆପଣ ଅର୍ଥ, ସମ୍ମାନ, ମାନସିକ ସୁସ୍ଥତା ସହିତ ବନ୍ଧୁଙ୍କର ସହୃଦୟତା ଲାଭ କରିବାରେ ସଫଳ ହେବେ। ପାରିବାରିକ ସଦ୍ଭାବରେ କୌଣସି ପ୍ରତିବନ୍ଧକ ଆପଣଙ୍କର ଆଜି ରହିବ ନାହିଁ। ଶୁଭେଚ୍ଛୁମାନେ ଭୂୟସୀ ପ୍ରଶଂସା କରିବା କାରଣରୁ ଆପଣ ବନ୍ଧୁଗଣରେ ଚର୍ଚ୍ଚିତ ମଧ୍ୟ ହେବେ। କିଛିଟା ଚିକିତ୍ସାଧୀନ କୌଣସି ବନ୍ଧୁଙ୍କର ଆଶୁ ଆରୋଗ୍ୟ ଲାଭ ସକାଶେ ଆପଣଙ୍କର ମାନସିକ କିଛି ଚିନ୍ତା ରହିପାରେ। କିନ୍ତୁ ମୋଟାମୋଟି ଭାବେ ପାରିବାରିକ କ୍ଷେତ୍ରରେ ଏବଂ ବ୍ୟବସାୟ, ବାଣିଜ୍ୟ ଆଦି ଏବଂ ପରିବହନ କ୍ଷେତ୍ରରେ ଆପଣ ଦିନଟି ଆଜି ଅତ୍ୟନ୍ତ ସୁନ୍ଦର ସାବ୍ୟସ୍ତ ହେବ। ଇଏ ଥିଲା ଆପଣମାନଙ୍କର ଆଜିର ରାଶିଫଳ। ରାଶି ଅନୁସାରେ ରାଶିଫଳ ନିଶ୍ଚିତ ଭାବରେ ଆପଣଙ୍କର ଭୋଗ ହେବ। ତେଣୁ ଏଥିପାଇଁ ଆପଣ ମାନେ ସଜାଗ ରହି କାର୍ଯ୍ୟ କଲେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦୟାକରି କମେଣ୍ଟ ବକ୍ସରେ ସମସ୍ତଙ୍କୁ ଅନୁରୋଧ, ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହା ଆମକୁ ଉତ୍ସାହ ପ୍ରଦାନ କରିବା ହେବ। ଜୟ ଜଗନ୍ନାଥ।
एक दिन बिछड़ गए।